नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ମୋରଡ଼ା ଓ ଶୁଳିଆପଦା ବ୍ଲକ ଅଧ୍ୟକ୍ଷ ପଦ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିବା ବେଳେ ରାସଗୋବିନ୍ଦପୁର ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ତେବେ ରାସଗୋବିନ୍ଦପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ବ୍ଲକ ସଭାପତି ହରିଆ ନାୟକ, ବିଜେଡି ନେତା ମୀନକେତନ ମହାନ୍ତି ସହିତ କଂଗ୍ରେସ ବ୍ଲକ ସଭାପତି ଯୋଗେନ୍ଦ୍ର ମହାନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, କଂଗ୍ରେସ ଜିଲ୍ଲା ସମ୍ପାଦକ ପ୍ରଦୀପ ଦାସ, ବିଗତ ଦିନର ବିଧାୟକଙ୍କ ଅନୁଗତ ସଞ୍ଜୟ ରାଉତ ସମେତ ମିଳିମିଶି ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଅଘୋଷିତ ମେଣ୍ଟ କରି ବିଧାୟକ ସମର୍ଥିତ ଧରି ଜଗନ୍ନାଥ ଫଟୋ ଧରି ଶପଥ କରୁଥିବା ଭିଡ଼ିଓ ଏବେ ଭାଇରାଲ ହୋଇଛି। ଉପାଧ୍ୟକ୍ଷ ନିର୍ବାଚନରେ ମେଣ୍ଟରେ ଫାଟ ସୃଷ୍ଟି ହେବାରୁ ଗୁପ୍ତ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ବିଜେଡ଼ିର
ମୁଁ ଯାହା କହିବି ସବୁ କହିବ, ହେଲା। ଆଜି ରାସଗୋବିନ୍ଦପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ନିର୍ବାଚନ। ଏହି ନିର୍ବାଚନରେ ଆମେ ସମସ୍ତେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମର୍ଥିତ ପ୍ରାର୍ଥୀ ବିରୁଦ୍ଧରେ ଭୋଟ ଦେବା ଏବଂ ଏଠି ଯାହା ନିଷ୍ପତ୍ତି ହେବ ଆମେ ତାଙ୍କୁ ହିଁ ସମର୍ଥନ କରିବା। ଆମେ ସମସ୍ତେ ଏକତ୍ରିତ ହୋଇ କାହାରି ପ୍ରରୋଚନାରେ ନ ପଡ଼ି
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଭୋଟ ଦେଇକି ଜିତେଇବା।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।